ବାସୁଦେବାୟ। ଓಂ ନମୋ। ସମସ୍ତ ହାତ ଯୋଡ଼ିଦେବା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସମସ୍ତ ମୋ ସହିତ ଚାରଣର ମନ୍ତ୍ର ଟିକକ ଦୁଇ ବାବାମାନେ ଅଛନ୍ତି, ତାପରେ ଛୋଟିଆ ମଙ୍ଗଳାଚରଣ ସେଠି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ। ଭାଇମାନେ ଯେଉଁମାନେ ଆଗରେ ପଛରେ ଅଛନ୍ତି, ଚାଲିଛନ୍ତି ଚାରଣର ଅଭିନବ ଯାତ୍ରା, ମହାପ୍ରଭୁ ସାଙ୍ଗରେ ଅଛନ୍ତି। ଆମ ଓଡ଼ିଆର ପ୍ରାଣ, ବିଶ୍ୱ ପ୍ରାଣ, ଜଗତର ନାଥ ଜଗନ୍ନାଥ। ଆମେ ଓଡ଼ିଆ ଭାରି ବଢିଆ, ମୋ ମହାପ୍ରଭୁ ଜଗା କାଳିଆ। ଯେତେବେଳେ ହୁଏ ରଥଯାତ୍ରା, ହଲେଇ ହଲେଇ ଆସନ୍ତି ଟାହିଆ, ବଡ ଭାଇ ତାଙ୍କ ବଳିଆ, ଭକ୍ତ ତାଙ୍କର ଦାସିଆ, ଗାଁ ତାର ବାଲିଆ, ବଢେଇ ଦେଲା ନଡିଆ। ଆମେ ଖାଣ୍ଟି ଓଡ଼ିଆ, ମାରିବା ଗୋଟେ ଯୋଡ଼େ ଜୋରଦାର କର ତାଳିଆ। ବୋଲ ଭଗବାନ ଜଗନ୍ନାଥ ସ୍ୱାମୀଙ୍କର। ଆଜି ସେ ହେଇଛନ୍ତି ଚାରଣ ମେଳିଆ, ଆଜି ସେ ହେଇଛନ୍ତି ଚାରଣ ମେଳିଆ। ମହାପ୍ରଭୁଙ୍କର ଅପୂର୍ବ ଯାତ୍ରାର ମୂଳ ଆଧାର ମହାପ୍ରଭୁ ଦୁନିଆର ସବୁ ଶକ୍ତିର ତତ୍ତ୍ୱକୁ ଗୋଟିଏ ଜାଗାରେ ରଖି ମାତୃଦେବ ଭବ, ଚାରି କଥା ନା, ମାତୃଦେବ ଭବ, ସମସ୍ତେ ଟିକେ କହିବା, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଏଇ ନ୍ୟାୟରେ ଆପଣମାନେ ମହାପ୍ରଭୁଙ୍କୁ ଆଜି ପାଇଛନ୍ତି। ସମ୍ବର୍ଦ୍ଧନା ଦେଇ ଘର ଦ୍ୱାର ଲିପି ମା ମୋର ଘର ଦ୍ୱାରରେ କଳସୀ ବସେଇଛି, ଦୀପ ସଜାଡ଼ିଛି, କେତେବେଳେ କଳାକାହ୍ନୁ ନଟନାଗର ବେଶ ଧରି ଚାରଣ ମେଳିଆ ହେଇକି ପଳେଇ ଆସିବେ, ମୋ ଗାଁ ଦାଣ୍ଡରେ ଅପେକ୍ଷା କରିଥିବି। ଗୋଟିଏ ମାଟିଏ ସେତିକି ରାସ୍ତା ନାହିଁ, ଅଣଚଉଡ଼ା ରାସ୍ତା, ଗୋଟିଏ କଦଳୀ ଗୋଟିଏ ଧୂପକାଠି ଧରିକିରି ଛିଡା ହେଇଛି। ଭାଇମାନେ ମା ମାନେ ସମସ୍ତେ ଚିନ୍ତା କରିବେ, ମାଣିକ ଗୌରୀର ଗାଁ ହଉଛି ଚିଲିକା ତୀର। 1918 ମସିହାରେ ଯେତେବେଳେ ଏ ବିଷୟରେ ପ୍ରଥମ ଚର୍ଚ୍ଚା ଭାରତ ଇତିହାସରେ ହେଲା, ଐତିହାସିକ ସାକ୍ଷୀ ଦେବାକୁ ଯାଇ ମହାପ୍ରଭୁଙ୍କର କିମ୍ବଦନ୍ତୀକୁ ଉଦ୍ଧାର କରିବାକୁ ଯାଇ ଏ ଚିଲିକା ମାଟିକୁ ରୁଦ୍ଧିମନ୍ତ କରି ବାଲୁଗାଁରୁ ଉଚ୍ଚ ସ୍ୱରରେ ସେଦିନ ଉତ୍କଳ ମଣି ଯେତେବେଳେ କଲମ କରି କହିଲେ, ରହ ରହ କ୍ଷଣେ ବାଷ୍ପୀୟ ଶକଟ ଦେଖିବି ମୁଁ ଚିଲିକା ଚାରୁ ଚିତ୍ରପଟ। ସତରେ ନୀଳାମ୍ବୁ ଚିଲିକାର ପାଣି ଟାଣି ଆଣିଥିଲା। ଆଉ ଯେତେ ଥର ମହାପ୍ରଭୁ ନିଜ ଗାଦି ଛାଡି ଗାଁ ଗହଳିକି ବୁଲିଛନ୍ତି, ଆମ ବଡ ନଈରୀ ସାନ ନଈରୀ ତାର ସାକ୍ଷୀ ଦିଅନ୍ତି, ମାଣିକ ଗୌରୁଣୀ ଏବେ ବି ସାକ୍ଷୀ ଦିଅନ୍ତି। ମୋ ମହାପ୍ରଭୁ ଘର ଦ୍ୱାର ଛାଡି ସିଂହ ଦ୍ୱାରର 56 ଭୋଗ 60 ପଉଟିର ମଜା ଛାଡି ଯୋଉ ଅଞ୍ଚଳକୁ ଚାଲି ଆସନ୍ତି, ଗୋଟିଏ ବୁଢୀଟିଏ ଚାରଣ ପ୍ରବର୍ଜନ ଅଦ୍ଭୁତ ଦୃଶ୍ୟରେ କଦଳୀଟିଏ ଧରିଛି, ଧୂପଟିଏ ଧରିଛି। ମହାପ୍ରଭୁଙ୍କୁ ଇଏ କାନ୍ଧେଇଥିବା ସବୁ ପିଲାମାନେ ଚେଷ୍ଟା କରିକିରି ଦିଗ ପରିବର୍ତ୍ତନ କରିପାରିଲେ ନାହିଁ।
ଗୋଟିଏ ଅଣଚଉଡ଼ା ରାସ୍ତାରେ ମହାପ୍ରଭୁ ତା ଘରକୁ ମାଡ଼ି ଚାଲୁଛନ୍ତି। ଅଦ୍ଭୁତ ଭାବରେ ଦୃଶ୍ୟ ଦେଖିଲା ପରେ ଆମର ଉଦ୍ବୋଧ ହେଲା, ସତରେ ମାଣିକ ପାଟଣାର ସେ ମାଣିକ ଗୌଡୁଣୀକି ସାକ୍ଷୀ ଦେଇ ଯେମିତି ମୁଦି ବନ୍ଧା ପଡିଥିଲା, ରତ୍ନ ସିଂହାସନରୁ ଓହ୍ଲେଇ ମହାପ୍ରଭୁ ସତରେ ଆସିଗଲେ କି? ମା ଓ ବାବା ମାନେ, ଆପଣମାନଙ୍କ ନିକଟରେ ସେଇ ପୁରୁଣା କିମ୍ବଦନ୍ତୀରୁ ଏଇ କଥାଟି କହିଲୁ ଏଇଥିପାଇଁ, ଆଜିକୁ 52-53 ବର୍ଷ ତଳେ ଦୁଇ ଜଣ ଯୁବକ ଏ ବିଷୟରେ ଚିନ୍ତା କଲେ, ଗୋଟେ ସମୟ ଆସିବ ବଡ ଘର ଥିବ ଭଙ୍ଗା ସଂସାର ହବ, ହଁ ନା ନାଇଁ? ବଡ ଘର ଭଙ୍ଗା ସଂସାର ହବ, କଳିର କଳୁଷ ପ୍ରତାପ ମାଡ଼ି ମାଡ଼ି ଆସିବ। ସେତେବେଳେ ଭାରତ ବର୍ଷ ନଗଦା ନଗଦି ସ୍ୱାଧୀନତା ଲାଭ କରିଥିଲା ବେଳେ ଶ୍ରୀକ୍ଷେତ୍ରର ଏକ ଛାତ୍ରାବାସରେ ଦୁଇ ଜଣ ଯୁବ ପ୍ରତିଭା ମହାପ୍ରଭୁଙ୍କର ଚେତନାକୁ ଧରି କଣ କରିବେ କଣ କରିବେ କହୁଥିଲା ବେଳେ ମହାପ୍ରଭୁଙ୍କର ଆଜ୍ଞା ବହନ କଲେ। ଏବଂ ସେତେବେଳର ଯୁବ ପ୍ରତିଭା ଦି ଜଣ ଯୋଉ ଚିନ୍ତା କରିଥିଲେ ଯେ ବିଶ୍ୱ ପ୍ରସାରୀ ଏ ଦୁନିଆକୁ ଶ୍ରେଷ୍ଠ ଗରିଷ୍ଠ ମନ୍ତ୍ରରେ ଆଚରଣ ନିଷ୍ଠ ଭାବରେ ସତ୍ ଉପାୟରେ ସମସ୍ତଙ୍କୁ ଏକାଠି କଲା ଭଳିଆ କିଏ ଆଉ ଅଛି? ଜଣେ ମାତ୍ର ଠାକୁର ଅଛନ୍ତି, ସେ ହଉଛନ୍ତି କୋଠ ଭୋଗଖିଆ ମୋଚକା ଆଖିଆ, ଆଉ ଦୁନିଆରେ କେହି ନାହାନ୍ତି। କାରଣ ତାର ଆଖି ଗୋଲ। ମହାପ୍ରଭୁଙ୍କର ନିର୍ଦ୍ଦେଶରେ ସେଇ ଯୋଉ ଛୋଟ ପିଲା ଦି ଜଣ ଥିଲେ 18-19 ବର୍ଷର, ସେ ଆଉ କେହି ନୁହନ୍ତି, ଆପଣଙ୍କ ଆଗରେ ଯିଏ ତଳେ ବସିଛନ୍ତି ନା ମା ମାନେ ଟିକିଏ ଧ୍ୟାନ ଦେବେ, ଆଉ 5-7 ମିନିଟର କଥା ମାତ୍ର। ଜଣେ ଡକ୍ଟର ଗୋପାଳ ଚନ୍ଦ୍ର ରଥ ମହୋଦୟ ଆଗରେ ବସିଛନ୍ତି, ତାଙ୍କ ସେପଟରେ ହରିଶ୍ଚନ୍ଦ୍ର ସାହୁ ବସିଛନ୍ତି। ସେଇଦିନ ସେଇଠି ଚାରଣ ଶବ୍ଦର ପ୍ରକରଣ ତିଆରି ହେଇଥିଲା। ଆଜିକୁ 53 ବର୍ଷ ତଳର ଇତିହାସ କହିଲା ବେଳେ ଆମର ଜନ୍ମ ନଥିଲା। ଆପଣମାନେ ଚିନ୍ତା କରନ୍ତୁ, ମୋ ପୁଅ ବି ଜାଣିଛି ଯେ ଚାରଣ କଣ ହେଲାଣି। ତେଣୁ 53 ବର୍ଷ ପରେ ଯୋଉ ଉଦ୍ବେଳନ ଆମ ଭିତରେ ଅଛି, ମୁଁ ବି ଗୋଟିଏ ଚାରଣ ହେବି, ଏଇ ଆହ୍ୱାନ ଆପଣଙ୍କ ପାଖରେ ପହଞ୍ଚିଛି। କାହିଁ ଜାଣିଛନ୍ତି? ଚାରଣ ଚେତନା ହିଁ ଜଗନ୍ନାଥ ସାମୁଦ୍ରିକ ଚେତନା। ଯେତେ ନଦ ନଦୀ ଅଛନ୍ତି ସବୁ ସମୁଦ୍ରରେ ମିଶିଲା ଭଳି ଗୋଟେ ସମୟ ଆସିବ ପୃଥିବୀରେ ଆଉ ଧର୍ମ କୌଣସି ନଥିବ, ପୃଥିବୀରେ ଆଉ କୌଣସି ଜାତି ନଥିବ, ପୃଥିବୀରେ କୌଣସି ବିଭେଦ କଲା ଭଳି ବିଭକ୍ତ ନଥିବ, ସମସ୍ତେ ଭକ୍ତ ହେଇଥିବେ, ସମସ୍ତେ ନିଜକୁ ଚାରଣ କରି ଗର୍ବ କରୁଥିବେ। କାରଣ ଆମର ଇଷ୍ଟ ଶ୍ରୀ ଜଗନ୍ନାଥ, ଆମର ମନ୍ତ୍ର ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବେ। ଏ 22 ପାହାଚର 22ଟି ମନ୍ତ୍ର, ଆକୁ ଗଣିଦେଲେ 22 ହବ। ଏ 22 ପାହାଚର ଗୋଟିଏ ଗୋଟିଏ ଅକ୍ଷରର ସୂତ୍ର ମାତ୍ର। ଚାରଣୀୟ ଚେତନାରେ ଆଧାର ଆମକୁ ଦେବେ ଭାଗବତ, ଆମର ଶାସ୍ତ୍ର ଭାଗବତ, ଇଷ୍ଟ ଜଗନ୍ନାଥ। ତେଣୁକରି ବୋଲ ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ମାଲୋ।
ଜୟ।
ଏ କଥା କାହିଁକି ଆସିଥିଲା? ଗୋଟେ ସୁନ୍ଦର ଆଜିର କାହାଣୀ କହିକିରି ମୁଁ ଆପଣଙ୍କୁ ଜଗନ୍ନାଥଙ୍କର ପ୍ରତି ମହାପ୍ରଭୁଙ୍କର ଯୋଉ ବିଗ୍ରହ, ସି ବିଗ୍ରହ, ତାର ସାମାନ୍ୟ ବିଶେଷତ୍ୱ ଆମ ଏଇ ଯତ୍କିଞ୍ଚିତ ହୃଦୟରେ ଯେତିକି ବାହାରିବ, ଯାହା ମହାନ କଥା, ଯାହା ଭଗବାନଙ୍କୁ ନେଇ କହିହବ, ମହାପ୍ରଭୁ ଯାହା କହିବେ ତାହା ଆମେ ଶୁଣିବା। ଗୋଟିଏ ଗାଁର ସତ ଘଟଣା କହୁଛି। ଭୁବନେଶ୍ୱରରେ ଦୁଇଟି ପୁଅ ଚାକିରି କରିଥିଲେ। ସେ ମାଟି ଯେତେବେଳେ ଭୁବନେଶ୍ୱରରେ ଚାକିରି କରୁଥିବା ଦିଟା ପୁଅକୁ ଦେଖି ଯାଇଛି ଯେ ସେମାନେ ବଡ ଲୋକ ହେଇଗଲେ, ତାଙ୍କ ବାପା ଆଉ କଣ କରିବେ ଚିନ୍ତା କରିପାରିଲେନି, ଆଉ ଘରକୁ ଫେରିଲେନି ସେ ପିଲାମାନେ। ସିଏ କଣ କରିବେ କଣ କରିବେ, ସାନ ପୁଅଟି ଘରେ ଅଛି। ସାନ ପୁଅକୁ ଯେତେବେଳେ ମଣିଷ କରିକିରି ବଡ କରିଛନ୍ତି, ସାନ ପୁଅ ବଡ ହେଇଛି। ସାନ ପୁଅ କହିଛି, ମା ଆଉ ବାବା, ତମେ ମୋ ସହିତ ଏବେ ଆଉ ଗାଁରେ ରହିବା ଦରକାର ନାହିଁ, ମୋର ଚାକିରି ଭୁବନେଶ୍ୱର ହଉଛି, ତମେ ଚାଲି ଆସ। ବାହାଘର ହେଇଛି, ଗୋଟେ ଚାରି ମାହଲା କୋଠା, ଭୁବନେଶ୍ୱର ଶହୀଦ ନଗରର ଘଟଣା, ସତ୍ୟ ଘଟଣା। ସେ ଯେତେବେଳେ ବଡ ପୁଅ ଦି ଜଣ ଚାଲିଗଲେ, ସାନ ପୁଅକୁ ଧରିକିରି ଏ ମା ବାପା ଭୁବନେଶ୍ୱର ଶହୀଦ ନଗରରେ ରହିବାକୁ ଆରମ୍ଭ କଲେ। ବାହାଘରର ପର ବର୍ଷ, ତା ପର ବର୍ଷ, 3 ବର୍ଷ ଯାକେ ସବୁ ଠିକ ଠାକ ଥିଲା। ବୋହୂଟିଏ ଘରକୁ ଆସିଲା, ଗୋଟିଏ ଘଟଣା ଘଟିଲା ମା ମାନେ ବାବା ମାନେ, ନା କଣ ନା ଥରେ ଏ ବୁଢୀ ବୁଢା ମରିଯିବ ବୋଲି ଔଷଧ ନବ ନ ନବ ଯାଇ ଉପରେ ରହୁଥିବା ପୁଅକୁ କହିବ। ପୁଅ ବୋହୂ କଥା ହଉଛନ୍ତି ନା କଣ ନା ତମେ ଭୁଲ କଲ, ବାପା ବୋଉଙ୍କୁ ଘରୁ ଗାଁରୁ ଆଣିକିରି ସହରରେ ରଖିଲ, ତଳ ଘରଟା ଆମେ ଭଡା ଦେଇଦବା, ଆମର ଗୋଟିଏ ପୁଅ ହେଲାଣି, ତାର ଟ୍ୟୁସନ ଫିସ୍ କୋଉଠୁ ଆସିବ, କ୍ଷୀର ଠଉ ନୀର ମାନେ ପାଣି ବି କିଣିବାକୁ ପଡୁଛି। ଯୁଗ ତ ବଦଳିଛି, ଆଜିକାଲି ତ ଫୁଲ କିଲୋରେ ବିକ୍ରି ହେଲାଣି, ମାନେ ଫୁଲ ଗେଣ୍ଡୁ ଫୁଲ କିଲୋରେ ମିଳୁଛି, ଯୋଉଟା କଳିଯୁଗର ଗୋଟେ ବଢିଆ ନିର୍ଦ୍ଦେଶନ। ଫୁଲ ଆମେ ତୋଳିକି ମହାପ୍ରଭୁଙ୍କୁ ଦଉଥିଲେ, ଏବେ କିଲେରେ ଦଉଛେ, ନୀର ଠାରୁ କ୍ଷୀର ପର୍ଯ୍ୟନ୍ତ ସବୁ କିଣିବାକୁ ପଡୁଛି। ବୋହୂ କହୁଛି ପୁଅକୁ, ତେଣୁ ତମେ ବାପା ବୋଉକୁ ନେଇକରି ଗାଁରେ ଛାଡ଼ି ଦେଇ ଆସୁନ। ଏତିକି କଥା କହୁ କହୁ ବୋଉ ସେଇଠି ଟଳି ପଡିଲା। ବୋଉର ହୃଦଘାତ ହେଲା, ବୋଉ ଚାଲିଗଲା। ବୋଉର 11-12 ଦିନ ବାପା ମଧ୍ୟ ସେଇ କଥା ଶୁଣିଲେ। ସାନ ପୁଅ ପାଖରେ ସମସ୍ତେ ଥିଲେ, ସମସ୍ତେ ଜାଣିବେ ଘଟଣାଟିର ଗୋଟିଏ ତା ପଛପଟକୁ ଆସିକିରି ମୁଁ ଜଗନ୍ନାଥଙ୍କ କଥାକୁ ଆସିବି ଯେ ମହାପ୍ରଭୁଙ୍କୁ ଆମେ କାହିଁକି ଆଜି ଆଣିଛୁ। ମୁଁ କହିଥିଲି ବଡ ଘର ଆଉ ଭଙ୍ଗା ସଂସାର, ସେଇ କଥାଟି ଏଇଥିରୁ ଆସୁଛି। ଯେତେ ଯେତେ ଉଚ୍ଚା ଆଉ ଫ୍ଲାଟ ଆଉ ଆପାର୍ଟମେଣ୍ଟ ଲାଇଫର ଏ ଗୋଟେ ଛୋଟିଆ ମାତ୍ର ନିଦର୍ଶନ। ଯେତେବେଳେ ସାନ ପୁଅ ଆଉ ବୋହୂ କଥା ହଉଛନ୍ତି, ବୁଢା ଛାତ ଉପରକୁ ଯାଉଛି ଲୁଗା ଶୁଖେଇବାକୁ, ଶୁଣିଦେଲା ବୋହୂ ସେଇ କଥା କହୁଛି ଯେ ବୋହୂ ତ ଚାଲିଗଲା, ତମେ ବାପାକୁ ନେଇ ଗାଁରେ ଛାଡ଼ିଦଉନ, ତଳ ଘରଟା ଆମେ ଭଡା ଦେଇଦବା, ଆମର ପଇସା ଦରକାର, ଆମର ମଉସା ଦରକାର ନାହିଁ। ଏତିକି ବେଳେ ଏ ବୁଢାଟି ସେ କଥା ଶୁଣିଦେଲା, ଭାବିକି ତଳକୁ ଆସିକିରି ଚିନ୍ତା କଲା, କହିଲା ବୁଢୀ ତ ଚାଲିଗଲାଣି, ମୁଁ ଏଠି ଏକୁଟିଆ କଣ କରିବି, ନହରକଣ୍ଟାରେ ଯୋଉ ବୃଦ୍ଧାଶ୍ରମ ଅଛି ମୁଁ ସେଇଠିକି ଚାଲିଯିବି ଭାବିକିରି ଘରେ ଚିନ୍ତା କଲା। ମୁଁ ମା ମାନେ ଭାଇମାନେ ଜୀବନର ତ୍ରିବାର ଆଉ ବାସ୍ତବ ଘଟଣାଟି ଆପଣଙ୍କୁ କହୁଛି। ଆପଣଙ୍କର ନିହାତି କାମ ଥିବ। ଭୁବନେଶ୍ୱରରେ ଗୋଟିଏ ପୁଅ ଆପଣଙ୍କ ଗାଁରୁ ଯାଇ ଭୁବନେଶ୍ୱରରେ ଚାକିରି କରିଥିବ, ଆପଣଙ୍କର ରିଲେଟିଭ ସମ୍ପର୍କୀୟ କହୁଥିବେ ଆପଣଙ୍କର ସମସ୍ତେ, ଆପଣଙ୍କର ଗୋଟେ ଛୋଟିଆ ଖାଲି ଦୁର୍ଘଟଣା କାର ଘଟିଯାଉ, ଆପଣ ଫୋନ କରନ୍ତୁ, 15 ଜଣ ଯାକ ମିଛ କହିବେ, ଏଇଠି ଥିବେ ବା ଆମର ବାଲୁଗାଁ ଛକରେ ଥାଇକିରି କହିବେ ଆମେ କଲିକତାରେ ଅଛୁ, ଫୋନଟାକୁ କାଟିଦେବେ ଆଉ ଉଠେଇବେନି, କେହି ଆପଣଙ୍କ ସପକ୍ଷରେ ଥରେ ବି ହେଲେ କଥା ହେବେନି। କିନ୍ତୁ ଆପଣଙ୍କ ପାଖରେ କୌଣସି ନମ୍ବର ନଥିବା ଗୋଟିଏ ଲୋକ ଆପଣଙ୍କ ପାଖରେ ସବୁବେଳେ ଅଛି, ସିଏ ହଉଛି ମୋ ମହାପ୍ରଭୁ। ଯେ ବାଲୁଗାଁ ବଜାରରେ ମୋ ପୁଅ ଫେରିବ କି ନାହିଁ, ମୋ ଝିଅ ତା ଶାଶୁ ଘରେ ଭଲ ରହିବ କି ନାହିଁ, ମୋ ସ୍ୱାମୀକୁ ଜ୍ୱର ହେଇଛି 15 ଦିନ ତାକୁ ଛାଡ଼ିବ କି ନାହିଁ, ଏ ସବୁ ଯାକ ଦୁଃଖର ଗୋଟେ ଲମ୍ବା ଲିଷ୍ଟ। ଆପଣ ଥରୁଟିଏ ଯଦି ଜଣକୁ ମାତ୍ର ଫୋନ କରି କହିଦେବେ, ସେ ସବୁ ଦୁଃଖ ଦୂର କରିଦବ। ଏଇଭଳି ନ୍ୟାୟରେ ବୁଢା ସେଦିନ ଭାବୁଥିଲା, ତିନି ତିନିଟା ପୁଅ ଜନ୍ମ କରିଥିଲି, ବଡ ପୁଅ ଚାଲିଗଲା, ମଝିଆ ପୁଅ ଚାଲିଗଲା, ଶେଷରେ ଗୋଟେ ପୁଅକୁ ମୁଁ ଏତେ ବଡ କରିଥିଲି, ପାଠ ପଢେଇଥିଲି, ସିଏ ତା ମାକୁ ଏଇଆ ବୋଧେ କହିଛି ଯାହା ମତେ ବି ଶୁଣାଗଲା। ସବୁଠୁ ଦୁଃଖୀ ଲୋକ ବାପା, କେବେ କହନ୍ତିନି କିଛି। ବୋହୂ ଯେତେ କଥା କହିଲେ ବି ପୁଅକୁ, ପୁଅ ବି କହେନି ବାପାଙ୍କୁ, ମା ସବୁ ଶୁଣିକି ସହିଯାଏ। ଘର ଘରର କାହାଣୀ, ଯେତେବେଳେ ଦୁଃଖ ଆସେ କେବଳ ଦୁଃଖ ହାରିବ ମହାପ୍ରଭୁ ଜଗନ୍ନାଥ, ଆଉ କେହି ନାହାନ୍ତି ବୋଲି ବୁଢା ଫଟୋଟିଏ ରଖିଥିଲା ଛୋଟ ଚତୁର୍ଦ୍ଧାମୂର୍ତ୍ତିର ବିଗ୍ରହ ପାଖରେ ମୁଣ୍ଡ ପିଟିକିରି କାନ୍ଦିକିରି କହୁଛି, ନାଥ ମୁଁ ଜୀବନରେ ଯୋଉ ଭୁଲ କରିଛି ଏପର୍ଯ୍ୟନ୍ତ ତତେ କେବେ ଭଲ କି ଖୋଜି ନଥିଲି, ଜୀବନର ଶେଷ ସମୟରେ ତୁ ମୋ ପାଖରେ ଅଛୁ, ଟିକେ ଚାଲି ଆସ ଠାକୁରେ, ଆଉ ମୋର କିଛି ଦରକାର ନାହିଁ। ଭାଇ ମତେ ଏତିକି କଥା କହୁ କହୁ ବୁଢାର ଆଖିରୁ ଲୁହ ଆସିଛି। ବୁଢୀର ସବୁ ଲୁଗା ଗଣ୍ଠିଲି ଗୁଡ଼ିକୁ ଫୋପାଡ଼ି ଦେଇ ନିଜର ଦୁଇଟି ତିନିଟି ପୋଷାକକୁ ଗୋଟେ ଗଣ୍ଠିଲି କରିଛି। ପୁଅକୁ ତଳକୁ ଡାକି କହିଛି, ପୁଅରେ ଗୋଟେ କାମ କରିବୁ ନା କଣ? ନା ଜୀବନ ସାରା ମୁଁ ତତେ କଣ ଦେଲି ନଦେଲି ମୁଁ ଜାଣିନି, ଖାଲି ଗୋଟିଏ କଥା ମୋ ପାଇଁ କର। ନା କଣ? ନା ମତେ ଟିକେ ତୋ ଗାଡିରେ ନେଇ ନହରକଣ୍ଟା ବୃଦ୍ଧାଶ୍ରମରେ ମତେ ଟିକେ ଛାଡ଼ି ଦେଇଯିବୁ। ଭାଇମାନେ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, 1970 ମସିହା ପୂର୍ବରୁ ଆମ ଓଡ଼ିଶାରେ ମାତ୍ର 3ଟି ବୃଦ୍ଧାଶ୍ରମ ଥିଲା। ଆମେ ଏତେ ପାଠ ପଢିଲେ, ଆମେ ଏତେ ବିଜ୍ଞାନୀ ହେଇଗଲେ ଯେ ଆଜି 2022 ମସିହା ଡିସେମ୍ବର 31 ତାରିଖରେ କେବଳ ଓଡ଼ିଶାରେ 206 ବୃଦ୍ଧାଶ୍ରମ ଖୋଲି ସାରିଛି। ଆମେମାନେ ଏମିତି ଆମ ବାପା ଓ ମାଙ୍କୁ ଯତ୍ନ ନେଉଛେ। ନିଜେ ନିଜକୁ ପଚାରି ବୁଝନ୍ତୁ, ମହାପ୍ରଭୁ ଜଗନ୍ନାଥ ଆଜି ଆସିବାର କାରଣ କଣ? ଚାରଣୀୟ ଚେତନା କଣ ପାଇଁ ଆବଶ୍ୟକ ହେଇପଡ଼ିଲା? ବୁଢା ସେଦିନ କାନ୍ଦିକରି ତା ପୁଅକୁ ଏଇ କଥା କହିଛି, ଲୁହ ପୋଛିଦବ ଆଉ ଶରଣ ପଶିଛି ତ ଗୋଟିଏ ଚରଣ ତଳେ, ମୁଣ୍ଡ ନୁଆଇଛି ତ ଗୋଟିଏ ଚରଣ ତଳେ, ସେ ହଉଛି ଶ୍ରୀଚରଣ ମୋ ଜଗନ୍ନାଥଙ୍କର। ଆଉ କାହାର ଦୁଃଖ ଆଉ କାହାର ସୁଖ କିଛି କରିବା ଦରକାର ନାହିଁ। ବୁଢାଟିର ଆଖିର ଲୁହ ଗାଲ ଛୁଇଁ ବେକ ଛୁଇଁଲା ବେଳକୁ ହାତରେ ଲୁହକୁ ପୋଛି ଦେଇ ପୁଅକୁ କହିଲା, ପୁଅରେ ତୁ ବୋହୂକୁ ଡାକ, ମୁଁ ଟିକେ ନାତିକି ଶେଷ ଥର ପାଇଁ ଦେଖିଦେବି।
ବୁଢାର ଇଚ୍ଛା ଥାଏ କେବଳ ନାତିକୁ ଦେଖିବାକୁ, ଆଉ କିଛି ଦେଖିବାକୁ ନଥାଏ। ବୁଢୀର ଇଚ୍ଛା ଥାଏ ଟିକେ ନାତୁଣୀ ସହିତ ଖେଳିବାକୁ, ଆଉ କିଛି ଇଚ୍ଛା ନଥାଏ। ଖାଇବାକୁ ଦିଅ ନ ଦିଅ, ବୁଢା ବୁଢୀ ଯଦି ନାତି ନାତୁଣୀ ଦେଖିଲେ ତାଙ୍କର ଟିକେ ସୁଖ ଥାଏ। କିନ୍ତୁ ବୁଢା ଏଠି କାନ୍ଦିକିରି କହୁଛି, ତୁ ତୋ ପୁଅକୁ ଟିକେ ଡାକିଦେ, ମୁଁ ତାକୁ ଟିକେ ଦେଖିଦେଇ ପଳେଇବି। ମୁଁ ଗଲା ପରେ ତୋ ପିଲାକୁ ତୁ ଟ୍ୟୁସନ କରିବା ପାଇଁ ତଳ ଘରଟି ଭଡା ଦେଇଦବୁ। ଏଭଳି ଏକ ଅବ୍ୟବସ୍ଥା ଘଟଣାଟି ଆପଣଙ୍କୁ କହିବାର ଉଦ୍ଦେଶ୍ୟ, ଯେତେବେଳେ ବୁଢା ତଳକୁ ଆସିছে, ପୁଅ ଆଉ ବୋହୂ ତଳକୁ ଆସିଛନ୍ତି, ପୁଅ ଗଣ୍ଠିଲି ଧରିକି ବାପାଙ୍କୁ କହୁଛି, ବାପା ତମେ କାରରେ ବସ। ନହରକଣ୍ଟାର ବୃଦ୍ଧାଶ୍ରମ ଆମ ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ ହେଇଛି, ମହାତ୍ମା ଗାନ୍ଧୀ ବୃଦ୍ଧାଶ୍ରମ। ଆଗରେ ଗେଟ୍ ଆଗରେ ରଖିଦେଇକିରି ବୁଢା କହୁଛି, ପୁଅରେ ଏଉଠୁ ତୁ ପଳା, ମୁଁ ଆଗକୁ ବାଟ ଜାଣିଛି। ବାପା ସବୁ ବାଟ ଦେଖେଇ ସାରିଲା ପରେ ଆଜି ନିଜେ ବାଟ ହରା ହେଇଯାଇଛନ୍ତି। ପୁଅକୁ ସବୁ ଦିଗ ଦେଖେଇଲା ପରେ ଆଜି ବାପା ନିଜେ ଦିଗହରା ହେଇଯାଇଛନ୍ତି। ଆଖିରେ ଲୁହ ଥିଲେ ବି, ଛାତିରେ କୋହ ଥିଲେ ବି ଦେଖେଇ ହଉନି। ଏବଂ ମହାପ୍ରଭୁଙ୍କ ନାମ ନେଇକିରି କହୁଛି, ବାବାରେ ତୁ ଏଇଠୁ ପଳା। ପ୍ରଥମ ଥର ପାଇଁ ପୁଅକୁ ଲାଗିଲା ମୁଁ ବୋଧେ କିଛି ହରେଇ ବସୁଛି। ତେଣୁକରି ଗାଡି ବାହାରକୁ ଆସି କହିଲା, ବାପା ମୁଁ ତମ ଗଣ୍ଠିଲି ଧରି ଭିତରକୁ ଯିବି। ଗଣ୍ଠିଲି ଧରି ଭିତରକୁ ଯାଇଛନ୍ତି, ଦେଖିଦେଲେ ମ୍ୟାନେଜର ସାହେବ ଆଗକୁ ଆସିଲେ, ବଡ ଟେବୁଲଟେ ପଡିଛି, ଗୋଟେ ମୋଟା ଖାତା ଖେଳଉଛନ୍ତି ମ୍ୟାନେଜର ସାହେବ। ଯେମିତି ଦେଖିଦେଲେ ବୁଢାକୁ, ସିଆଡୁ ଆସିକିରି କୁଣ୍ଢେ ମୋଟ କୁଣ୍ଢେଇ ଦେଇ ଏତେ ମାତ୍ରାରେ ହସିଲେ ଯେ, ନା କୁଆଡେ ଆସିଛନ୍ତି ଆଜ୍ଞା? ନା ମୁଁ ଆଜିଠାରୁ ଗାନ୍ଧୀ ଆଶ୍ରମ ନହରକଣ୍ଟାର ଗୋଟିଏ ସଭ୍ୟ ହେବାକୁ ଆସିଛି। ନା ମଉସା ଆପଣ ରହିବେ? ନା ହଁ। ନା ଆପଣ ରହିବେ? ନା ହଁ। ନା ଆହୁରି ହସିଛନ୍ତି ସେ ମ୍ୟାନେଜର ସାହେବ, ଏତେ ହସିଛନ୍ତି ଯେ ତାକୁ ଦେଖିଦେଇ ବୁଢା ତାର ଲୁହ ଭୁଲି ଯାଇଛି, ସିଏ ବି ହସିବାକୁ ଲାଗିଛି। ଏବଂ ପଚାରିଛନ୍ତି ପୁଅ ସେଠି, ମଉସା ମୋ ବାପା ଏତେ ତାଙ୍କ ଜୀବନରେ କେବେ ହସି ନଥିଲେ, ଆଜି ଏତେ କାହିଁକି ହସୁଛନ୍ତି? ଯେତେବେଳେ ପଚାରିଛନ୍ତି ଏତେ କାହିଁକି ହସୁଛନ୍ତି, କହିଲେ ଆଉ ମୁଁ କହିବା ଦରକାର ନାହିଁ, ତୁ ଏଠୁ ଘରୁ ପଳା। ପୁଅ ଜିଦି ଧରିଛି, ପୁଅ କହି ଚାଲିଛି ଯେ ମୁଁ ଯେମିତି ହେଲେ ଶୁଣିକିରି ଯିବି, ମୋ ବାପା ଜୀବନରେ ଏତେ କେବେ ହସି ନଥିଲେ, ଆଜି କାହିଁକି ହସୁଛନ୍ତି? ମା ମାନେ ବାବା ମାନେ ଆପଣମାନେ ଶୁଣିବେ ମ୍ୟାନେଜରର ଉତ୍ତର। ମ୍ୟାନେଜର କହିଲା, ଯେତେବେଳେ ଏଇ ବୁଢା ଜଣକ 32 ବର୍ଷ ତଳେ ଏଇ ବୃଦ୍ଧାଶ୍ରମକୁ ଆସିଥିଲେ, ଦେଖିଲେ ଗୋଟେ 6 ମାସର ଶିଶୁ ରହିଛି, ବୁଢାମାନେ ତାର ଯତ୍ନ ନେଉଛନ୍ତି। ବୃଦ୍ଧାଶ୍ରମରେ ଛୋଟ ପିଲାଟି ରହିବନି, ଅନାଥ ହେଇକିରି କାହିଁ ବଢିବ? କାହାକୁ କିଛି ନ ଜଣାଇ ଗୋଟେ ଚିଠି କରି କଲେକ୍ଟରକୁ ତମକୁ ନେଇଯାଇଥିଲେ 32 ବର୍ଷ ତଳୁ। ଆଜି ଠିକ 32 ବର୍ଷ ତଳେ ତମେ ଉପଯୁକ୍ତ ଭାବରେ ପାଠ ପଢି ଯୋଗ୍ୟ ହେଇ ଚାରି ମହଲା କୋଠା କଲା ପରେ ତମେ ଯେତେବେଳେ ବାପ ହେଇଗଲ, ତମେ ତମ ବାପକୁ ଆଣିକିରି ପୁଣି ଅନାଥାଶ୍ରମରେ, ଏ ବୃଦ୍ଧାଶ୍ରମରେ, ସିଏ ଅନାଥରୁ ନାଥ କରିଥିଲେ, ତମେ ନାଥଙ୍କୁ ଅନାଥ କରିକି ଛାଡ଼ି ଦେଇ ଯାଉଛ। ଏଭଳି ହାସ୍ୟାସ୍ପଦ କଥା ଦୁନିଆରେ ଆଉ ବା କଣ ହେଇପାରେ? ମୁଁ ସେଇଥିପାଇଁ କେବଳ ହସୁଛି, କାରଣ ସଂସାରରେ ଆଉ କାହାକୁ ଭରସା କରିବା ଉଚିତ ନୁହଁ। ଜଣେ ମାତ୍ର ଭରସା ଯୋଗ୍ୟ ଲୋକ ଭରସା କରିଛି ତ ଜଗନ୍ନାଥଙ୍କୁ। କେବଳ ଜଗନ୍ନାଥଙ୍କୁ ଭରସା କରନ୍ତୁ, ଆଉ କେହି ଭରସା ଯୋଗ୍ୟ ନୁହନ୍ତି। ସମସ୍ତେ ଠକିଦେବେ ଠିକଣା ବେଳେ, କିନ୍ତୁ ଠିକଣା ବେଳେ ଜଣେ ମାତ୍ର ଠିକ ଭାବରେ ଆପଣଙ୍କ ସାଙ୍ଗରେ ରହିବ, ସିଏ ହଉଛି ମୋ ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥ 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 ତ୍ରାହି ମାମ।
ଜଗନ୍ନାଥ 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 ତ୍ରାହି ମାମ୍।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ୍।
ବୋଲ ଭଗବାନ ଜଗନ୍ନାଥ ସ୍ୱାମୀଙ୍କର।
ଜୟ।
ଭାଇମାନେ, ମା ମାନେ, ମହାପ୍ରଭୁ ଜଗନ୍ନାଥଙ୍କୁ ଯେଉଁମାନେ ଦେଖିଛନ୍ତି ଭଲ କଥା, ଯେ ନ ଦେଖିଛନ୍ତି ସେଇମାନେ ଟିକେ ଭଲସେ ଶୁଣିବେ। ଯେଉଁମାନେ ଭାଇ ମତେ ନିର୍ଦ୍ଦେଶ ଦେଇଛନ୍ତି ଟିକେ ମହାପ୍ରଭୁଙ୍କର ବିଗ୍ରହକୁ ଯିବା, ମୁଁ ଖାଲି ଆପଣଙ୍କୁ ଛୋଟିଆ କଥାଟା ଆରମ୍ଭ କରିବି। ଯେତେବେଳେ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ ନା, ଭାରତବର୍ଷର ଶ୍ରେଷ୍ଠ ସଂସ୍କୃତି, ବାହାରେ ଗରୁଡ଼ ଖୁମ୍ବ, ଭିତରେ ଅରୁଣ ଖୁମ୍ବ, ଆ ଭିତରେ ସମୁଦାୟ ଭାରତବର୍ଷ ରହିଛନ୍ତି, ସବୁ ତୀର୍ଥମାନଙ୍କର ତୀର୍ଥର ନାଥ ରହିଛନ୍ତି। ମହାପ୍ରଭୁ ଜଗନ୍ନାଥ।
ରତ୍ନ ସିଂହାସନରେ କେତେ ବିଗ୍ରହରେ ପୂଜା ପାଉଛନ୍ତି ଆପଣମାନେ ଜାଣିଛନ୍ତି? ପ୍ରଥମ ନିଷ୍କର୍ଷ ଚାରଣ ଗୋଷ୍ଠୀ 50 ବର୍ଷ ତଳୁ ବାହାର କରିକି ଆମମାନଙ୍କୁ ଦେଇସାରିଛି। କିଏ କହିବେ, କିଏ କହନ୍ତି 3, କିଏ କହନ୍ତି 4। ନାଇଁ ଭାଇନା, ମହାପ୍ରଭୁ ସେଠି ସପ୍ତାବରଣ ରୂପରେ ଅଛନ୍ତି। 7 ରୂପରେ ଯେମିତି ଅସ୍ଥି ମଜା ବୀର୍ଯ୍ୟ ରକ୍ତ ପର୍ଯ୍ୟନ୍ତ ଆମ ଦେହରେ 7 ଛାଉଣି, ମହାପ୍ରଭୁ ସେମିତି ସପ୍ତାବରଣ ରୂପରେ 7 ବିଗ୍ରହରେ 4 ଦାରୁ ବ୍ରହ୍ମ ବିଗ୍ରହ ଆଉ 3 ଅର୍ଚା ବିଗ୍ରହ, ଅଷ୍ଟଧାତୁର ବିଗ୍ରହ, ଶ୍ରୀଦେବୀ ଭୂଦେବୀ ନୀଳମାଧବ ସିଂହାସନ ଉପରେ ଏମନ୍ତ ରୂପରେ ଶୋଭା ପାଆନ୍ତି। ଆଉ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଇଏ 4 ମୂର୍ତ୍ତି ଶୋଭା ପାଉଛନ୍ତି ମହାପ୍ରଭୁଙ୍କର। କୋଉଠି ନା ଯେତେବେଳେ ମହାପ୍ରଭୁ ରତ୍ନ ସିଂହାସନରେ ବସିଛନ୍ତି 7 ରୂପରେ ଆପଣମାନେ ଦେଖିବେ। ଭିତର କଳାହାଟ, ଭିତର ପୋଖରୀକୁ ଯାଇକି ଯୋଉ ଯାଇକି ଆମକୁ ସାହନ ମେଲା ପରେ ଦର୍ଶନ ହଉଛି, ଆପଣ କହିବେ ସାନ ଭାଇ ଚାରଣ ଭାଇଟା ଆସିଥିଲା ଏଇଆ କହିଲା ନା, ଆପଣ ସତ୍ୟରେ ଯାଇକରି ଦେଖିବେ ସପ୍ତାବରଣ ରୂପରେ ଶୋଭା ପାଉଛନ୍ତି। କିନ୍ତୁ ଏଇ ମାଟିର ପୁଅ ଯିଏ କହିଥିଲା କଣ ନା ଆପଣମାନଙ୍କ ଉଦ୍ଦେଶ୍ୟରେ ଯୋଉମାନେ ସର୍ବାଗ୍ର ବନ୍ଧୁ ଆଜିର କାର୍ଯ୍ୟକ୍ରମକୁ ଉଚ୍ଚରୁ ଉଚ୍ଚତମ ସ୍ତରକୁ ନେଉଛନ୍ତି, ପୁରୁଷୋତ୍ତମତମଙ୍କର ଅତି ପ୍ରିୟତମ ହେବାକୁ ଯାଉଛନ୍ତି, ମୋର ଅତି ପ୍ରିୟ କୁମ୍ଭୀର ଡିଆଁ ଗାଁର ଭାଇ ଓ ମା ମାନେ, ସେମାନେ ଶୁଣିବା ଦରକାର ନା କଣ ନା ମହାପ୍ରଭୁ କିଭଳି ଭାବରେ ସେଠି ଶୋଭା ପାଉଛନ୍ତି। ମହାରାଟ ବିଶ୍ୱବଟ ଏ ବିରାଟୁ ସେ ବିରାଟ, ବିରାଟୁ ଅଖିଳ କୋଟି ହୁଏ ପ୍ରକଟ, ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି ଯେତେ ଘଟ, ସେହି ରୂପେ ଶୁଭେ ସିନା ସୁଭଦ୍ରା ରୂପୀ ଜଗନ୍ନାଥ ପରମ ରୂପୀ, ଜଗନ୍ନାଥ ପରମ ରୂପୀ, ଜଗନ୍ନାଥ ପରମ ରୂପୀ। ଜଗନ୍ନାଥ ମହାପ୍ରଭୁଙ୍କର ବୋଲ ଚାରଣ ପ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରଭୁ ଏଇଠି ତତ୍ତ୍ୱ ଦେଲେ ତିନି ଆଜ୍ଞା।
ଜୟ।
ସ୍ୱୟଂ ଶିବ ମହାଦେବ ସେପଟରେ ବସିଛନ୍ତି, ଏପଟରେ ପରମ ଜଗନ୍ନାଥ ପରମ, ଇଏ ଜୀବ, ମଝିରେ ମାୟା, ଆଉ ସ୍ୱରୂପ ହଉଛି ବିସର୍ଗ ସ୍ୱରୂପିଣୀ। ବର୍ତ୍ତମାନ କବିତା ଗାଇବାକୁ ସମୟ ହଉନି, ଖାଲି ଆମେ ଜାଣିବା ଗୋଟିଏ ମଝିରେ ମାୟା, ଏପଟରେ ଜୀବ ଆଉ ପରମର ଭେଟ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ରୂପରେ ସାରା ଜଗତକୁ ଦେବେ। ଆପଣମାନେ ପଚାରିବେ ସୁଦର୍ଶନ କଣ ନା ଯିଏ ଦିଗ୍ଦର୍ଶନ ଦେବେ, ଯିଏ ସୁବିଚାର ଦେବେ, ଯିଏ ଆମକୁ ବାଟ ବତେଇ ଦେବେ, ସିଏ ସ୍ୱୟଂ ଆୟୁଧ ରୂପରେ ଖଣ୍ଡ ଲମ୍ବା ଆକାରରେ ସ୍ତମ୍ଭ ଆକାରରେ ସୁଦର୍ଶନ ହୋଇକରି ବିରାଜମାନ କରିଛନ୍ତି। ଇଏ ହେଲେ ତିନି ତତ୍ତ୍ୱ ଜଗନ୍ନାଥ ମହାପ୍ରଭୁଙ୍କର। ଦ୍ୱିତୀୟରେ ହିଂ ବୀଜ କ୍ଲିଂ ବୀଜ ବୋଲି କୁହାଯାଉଛି। ଆଉ ଆମର ମନେ ଅଛି ଛୋଟବେଳେ ଆମେ ଯେତେବେଳେ ପଢୁଥିଲେ, ମନରେ ବସି ହଂସକୁ ଖେଳା, ମନରେ ବସି ହଂସକୁ ଖେଳା, ମନରେ ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ବୁଡ଼ିବ ଭେଳା, ମନରେ ବସି ହଂସକୁ ଖେଳା, ମନରେ। ଆଉ ତ ଗାଇବାକୁ ସମୟ ନାହିଁ, ଆମେ ସ୍ୱଳ୍ପ ସମୟରେ ଦେଖିବା ଇଏ କଣ ହେଇଛି ନା ହଂସ ତତ୍ତ୍ୱରେ ଯୋଗୀମାନଙ୍କର ମହାପ୍ରଭୁଙ୍କର ସର୍ବଶ୍ରେଷ୍ଠ ସ୍ୱରୂପ ହଂସ ରୂପରେ, ସେପଟରେ ହ ସ ଅନୁସ୍ୱାର ରୂପରେ ତିନି ରୂପରେ ମହାପ୍ରଭୁ ବସିଛନ୍ତି। ଆଧୁନିକ ବିଜ୍ଞାନକୁ ବିଶ୍ଳେଷଣ କରି ଇତିହାସକୁ ପ୍ରମାଣ ଦେଇ ମହାପ୍ରଭୁ ଜଗନ୍ନାଥ ଆଉ କେମିତି ବସିଛନ୍ତି ନା ଚାରି ପ୍ରକାର ରଙ୍ଗର ଲୋକ 7ଟା ମହାଦେଶରେ ରହିଛନ୍ତି। ମୂର୍ତ୍ତି ତତ୍ତ୍ୱରେ ଏଇ ଯୋଉ ବିଗ୍ରହ ରୂପ ଦେଖୁଛନ୍ତି, ଆପଣଙ୍କୁ ମୁଁ ତୃତୀୟ କଥାଟି କହୁଛି। ଆପଣମାନେ ଦେଖିବେ ଆମ ଏସିଆ ଆଉ ଆଫ୍ରିକାର ଲୋକମାନେ କଳା, ମୋ ମହାପ୍ରଭୁ କଳା। ସେ କାହିଁକି ଜଗନ୍ନାଥ ହେବେ, ସେ କାହିଁକି ବଡ ଠାକୁର ହେବେ? ଏଇଥିପାଇଁ କେବଳ ରଙ୍ଗକୁ ବିଶେଷ ଭାବରେ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ସାରା ଜଗତ ଦେଖିବ ବୋଲି ଆପଣମାନେ ଦେଖିବେ ମହାପ୍ରଭୁ ସେମିତି ଦେଖାଯାଆନ୍ତି। ଆଉ ମୁଁ ମହାପ୍ରଭୁକୁ ସେଇ ମାତ୍ରାରେ କପଟିଆ, ତାକୁ ଲୋକ ବୁଝିପାରିବେନି।
2016 ମସିହାର ଗୋଟିଏ ଘଟଣା ଆପଣଙ୍କୁ କହିବି। ଏ କଲେକ୍ଟରଙ୍କୁ ଜଣେ ଦଇତାପତି ଗୋଟିଏ ମାନେ ଖରାପ ଭାଷାରେ ଗାଳି ଦେଲେ। 2.5 ଘଣ୍ଟା ଦଇତାପତି ମାନେ ଝଗଡ଼ା ଝାଟି କରିଦେଲେ। ମହାପ୍ରଭୁ କଣ କଲେ ଜାଣିଛନ୍ତି? ମହାପ୍ରଭୁ କଣ କଲେ ନା ସାଙ୍ଗେ ସାଙ୍ଗେ ନୀଳାଦ୍ରି ବିଜେ ସେଦିନ ହଉଥାନ୍ତି, ଚାଲିଗଲେଣି ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏକୁଟିଆ, ଜଗନ୍ନାଥ ମହାପ୍ରଭୁ ପଛରେ ବସିଛନ୍ତି, ରଥ ଉପରେ ବସିଛନ୍ତି। 2.5 ଘଣ୍ଟା ଲେଟ୍ ହେଇଗଲାଣି। କଲେକ୍ଟର ଏବଂ ଏସପି ତାଙ୍କ ମୁଣ୍ଡ ଖରାପ ହେଇଗଲା ଯେ କାହାକୁ ଅପେକ୍ଷା କରିଛନ୍ତି ଜଗନ୍ନାଥ, ଏ ଦଇତାପତି ଆଉ ପ୍ରଶାସନ ଭିତରେ ଝଗଡ଼ା କରିଦେଲେ। 2.5 ଘଣ୍ଟା ପରେ ଯେତେବେଳେ ସମାଧାନ ହବାକୁ ଯାଉଛି, ଦେଖାଗଲା ଗୋଟିଏ ସ୍ପେଶାଲ ଫ୍ଲାଇଟରେ ନ୍ୟୁଜିଲାଣ୍ଡର ଆଉ ୟୁରୋପିଆନ କଣ୍ଟ୍ରିର 380 ଜଣ ଭକ୍ତ, 380 ଜଣ ଭକ୍ତ ସ୍ୱତନ୍ତ୍ର ଫ୍ଲାଇଟ୍ ଯୋଗେ କେବଳ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମୁଁ କହିଲି ନା ମୋ ବିଦେଶର ଭକ୍ତମାନେ ଆସିବେ ବୋଲି, ମହାପ୍ରଭୁଙ୍କର ରଙ୍ଗ ସେଇଆ। ନ୍ୟୁଜିଲାଣ୍ଡର ଲୋକମାନେ ଆସିଛନ୍ତି, ୟୁରୋପର ଲୋକମାନେ ଆସିଛନ୍ତି, 380 ଜଣ ଭକ୍ତମାନେ ଯେତେବେଳେ ନୀଳାଦ୍ରି ବିଜେ ଦେଖିବାକୁ ଚାରିପଟରେ ଘେରିଗଲେ, ସେତେବେଳେ ଗଣ୍ଡଗୋଳ କୁଆଡ଼େ ଥମିଗଲା। ଏବଂ ସେଠାରେ ଅନୁଭବ କରୁଥିବା ସେବାୟତମାନେ କହିଲେ, ମହାପ୍ରଭୁ ଏ ଯୋଉ ବିଦେଶୀ ଭକ୍ତମାନେ ଆସିଛନ୍ତି ସେମାନେ କଣ? ଯେତେବେଳେ ଯାଇକିରି ତାଙ୍କୁ ପଚରାଗଲା, ସମସ୍ତଙ୍କ ଆଖିରେ ଧାର ଧାର ଲୁହ ହେଇଛି। ଆସିଲା ବେଳେ ଦିଲ୍ଲୀରେ ସାମାନ୍ୟ କୁହୁଡ଼ି ପାଇଁ 2.5 ଘଣ୍ଟା ତାଙ୍କ ଫ୍ଲାଇଟ୍ ଲେଟ୍ ହେଇଥିଲା। ମୋ ମହାପ୍ରଭୁର ବିଦେଶୀ ଭକ୍ତଙ୍କ ପାଇଁ କେବଳ ଦର୍ଶନର ବ୍ୟବସ୍ଥା। ଏ ପତିତ ପାବନ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ କେବଳ ଆଉ କେବଳ ରଥ ଉପରେ ଦର୍ଶନ ଦେଇପାରିବେ। ଥରୁଟିଏ ନୀଳାଦ୍ରି ବିଜେ ହେଲା ପରେ ମହାପ୍ରଭୁଙ୍କର ଆଉ ଦର୍ଶନ ସେ ପାଇବେନି। କେବଳ Orthodox Hindu are allowed to the temple ଇଂରେଜ ମାନେ ଲେଖି ଦେଇକିରି ଯାଇଛନ୍ତି 18 ମସିହାରୁ। ତେଣୁ ଆମର କୌଣସି କରିବାର ଆଉ ସମ୍ଭାବନା ନଥିଲା। ବିଦେଶୀ ଭକ୍ତମାନେ ଆସିଲା ପରେ ମହାପ୍ରଭୁଙ୍କୁ ପୁଣି ନୀଳାଦ୍ରି ବିଜେ ହେଉଛନ୍ତି। ତେଣୁ ସେ ଭାରି କପଟ କରନ୍ତି ଅନ୍ୟମାନଙ୍କ ସହିତ। ଛୁଇଁଦେବି ଆଉ ମୁହଁରେ ଥିବ ମୋର ଜୟ ଜଗନ୍ନାଥ। ଚାରଣର ପ୍ରଥମ ସ୍ପର୍ଶ ଗୋଟିଏ ଛୋଟିଆ ବହିଟିଏ, ଯାହାର ନାଁ ହେଉଛି ଚାରଣ ସ୍ୱାଧ୍ୟାୟ। ସମସ୍ତେ କିଣିକିରି ନେବେ ଚାରଣ ପରିବାର ଠାରୁ ନେଇ ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାବେଳେ ଚାରଣ ଚର୍ଯ୍ୟାର ନିୟମକୁ ସୂକ୍ଷ୍ମ ଭାବରେ ମାପିଲେ ଆମେ ସ୍ଥୂଳ ଆକାରରେ ବିଶାଳ ଉପରେ ଧନ, ମର୍ଯ୍ୟାଦା, ମାନ, ସମ୍ମାନ ନିଶ୍ଚିତ ଭାବରେ ପାଇବା। ତେଣୁ ଚାରଣର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ
ଜୟ ଜଗନ୍ନାଥ। ଧନ୍ୟବାଦ ଶୁଭେନ୍ଦୁ କୁମାର ସ୍ୱାଇଁ। ବହୁ କଥା ପ୍ରାୟ 100 ବର୍ଷ ପୂର୍ବରୁ ଏଇ ଘଟଣାକୁ ସମୀକ୍ଷା କରି ବ୍ୟାସ କବି ଫକୀର ମୋହନ ଲେଖିଥିଲେ ଡାକ ମୁନିଷି ଗଳ୍ପ। ପୋଷ୍ଟ ମାଷ୍ଟର ଡାକ ମୁନିଷ ହେଇଥିଲା। ପୁଅକୁ ପୋଷ୍ଟ ମାଷ୍ଟର କରିବାର ସକ୍ଷମ ହେଇଥିଲା ବାପ। ଯାଇଥିଲା ପୁଅ ପାଖକୁ, ପୁଅ ପରିଚୟ ଦେଲା ଚାକର। ହଜାର ହଜାର ଘଟଣା ବର୍ତ୍ତମାନ ଘଟୁଛି ସେମିତି। ଆପଣ କେତେ ନଜିର ନେବେ? ତେଣୁ ଆମେ ସଚେତନ କରିବା ଭାଇ ଓ ଭଉଣୀମାନଙ୍କୁ, ଯେଉଁମାନେ ଜନ୍ମଦାତା ଜନ୍ମଦାତ୍ରୀ ସେମାନଙ୍କୁ କେବେ ଅବହେଳା କର ନାହିଁ, ସେ ଦେବତା ସ୍ୱରୂପ। ଏକଥା କହିଲେ ମଧ୍ୟ କିନ୍ତୁ ସୋସାଇଟିରେ ସମାଜରେ ସୁସ୍ଥତା ଆଣିବାକୁ ହେଲେ ଏପରି ଏକ ସଂଗଠନ ପ୍ରସ୍ତୁତ ହେବା ଦରକାର ଯେ କି ବାପ ମାଙ୍କ ପାଇଁ, ଅସହାୟ ବୃଦ୍ଧ ବୃଦ୍ଧାଙ୍କ ପାଇଁ ସୁପ୍ରିମକୋର୍ଟ ବହୁ ବଡ଼ ସାହସ ଦେଇସାରିଛନ୍ତି। କେହି ଯଦି ପିତାଙ୍କୁ ମାତାଙ୍କୁ ଅବହେଳା କରନ୍ତି, ପୋଷଣର ଦାୟିତ୍ୱ ନ ନିଅନ୍ତି ଏବଂ ସେ ଯଦି କୋର୍ଟର ଦ୍ୱାରସ୍ଥ ହୁଅନ୍ତି, ତାହେଲେ ଉପଯୁକ୍ତ ତାଙ୍କୁ ଦଣ୍ଡ ଦିଆଯିବ ଏବଂ ସେମାନେ ବାଧ୍ୟ ବାପ ମାଙ୍କର ସହାୟତା କରିବା ସକାଶେ ଏବଂ ଭରଣ ପୋଷଣ ଦେବା ପାଇଁ ବାଧ୍ୟ। ଏପରିକି ବର୍ତ୍ତମାନ ସୁଦ୍ଧା ସୁପ୍ରିମକୋର୍ଟ ଦେଇଛନ୍ତି ଅର୍ଡର, ଯଦି ବାପ ଯେଉଁ ଘର ତିଆରି କରିଦେଇଛି, ଯଦି ସେଠି ପୁଅ ରହୁଛି, ଅବହେଳା କରୁଛି, ତାହେଲେ ବାପର ବିନା ଅନୁମତିରେ ବାପ ଯଦି ଇଚ୍ଛା ନ କରେ ସେ ଘରରୁ ଦେବା ପାଇଁ ଭାଗ ପୁଅକୁ ବା ରଖିବା ପାଇଁ, ତାହେଲେ ତାହା ତାର ଇଚ୍ଛାଧୀନ, ସେ ଦେଇ ନପାରେ। ଏହା ମଧ୍ୟ ସୁପ୍ରିମକୋର୍ଟ କହିସାରିଛନ୍ତି। ତେଣୁ ଭୟଭୀତ ହେବାର କିଛି ନାହିଁ। ତେଣୁ ଆପଣମାନେ ସଚେତନ ହୁଅନ୍ତୁ, ବରଂ ଖୋସାମତ ମରାମତ କରି ପୁଅମାନଙ୍କୁ ବାପାମାନେ ରହିବା ଦରକାର ନାହିଁ। ନ୍ୟାୟର ଆଶ୍ରୟ ନେଇ ସମଗ୍ର ଭାରତବର୍ଷରେ ଏ ସମସ୍ୟା କେବଳ ଓଡ଼ିଶା ନୁହେଁ, ତେଣୁ ଆମେ ସଚେତନ କରାଇବା ଦରକାର। ଜୟ ଜଗନ୍ନାଥ। ଆମର ବହୁତ କାର୍ଯ୍ୟକ୍ରମ ଅଛି, ମୁଁ ବର୍ତ୍ତମାନ ଗୋବିନ୍ଦ ଭାଇଙ୍କି ଦେଉଛି, ସେ କାର୍ଯ୍ୟକ୍ରମକୁ ଆଗେଇ ନେବେ। କ'ଣ ଅଛି?
ବର୍ତ୍ତମାନ ଆନ୍ତର୍ଜାତିକ ଚାରଣ ଗୋଷ୍ଠୀର ମୁଖପତ୍ର ପ୍ରବ୍ରଜ୍ୟା ବିଶେଷାଙ୍କ 2022 ଆମର ପୂଜ୍ୟ ଦଳପତି ପ୍ରାଧ୍ୟାପକ ଡକ୍ଟର ଗୋପାଳ ଚନ୍ଦ୍ର ରଥ ମହୋଦୟ ଆମର ଉନ୍ମନା ମୁଖପତ୍ରକୁ ଉନ୍ମୋଚନ କରିବେ। ତାଙ୍କ ସହିତ ଆମର ସାଧାରଣ ସମ୍ପାଦକ ରହିବେ, ଯୁଗ୍ମ ସମ୍ପାଦକ ସୁରେଶ ଚନ୍ଦ୍ର ବଳ ରହିବେ, ସାଂସ୍କୃତିକ ସମ୍ପାଦକ ଶୁଭେନ୍ଦୁ ଶେଖର ସ୍ୱାଇଁ ରହିବେ, ଆଜିର ପ୍ରବକ୍ତା ଆମର ମାନସ ରଞ୍ଜନ ସିଂ ରହିବେ। ଏବଂ ପ୍ରଥମେ ଏ ଆପଣମାନେ ଯେତେବେଳେ ଏ ଉଦ୍ଘାଟନ ଏ ଉନ୍ମୋଚନ ଉତ୍ସବ ହେବ, ସମସ୍ତେ ହରିବୋଲ ଦେବେ ଏବଂ ପ୍ରଥମେ ଦଳପତିକି ଅନୁରୋଧ କରିବି, ସେ ତାକୁ ଉନ୍ମୋଚନ କଲା ପରେ ଆମର ପୂଜକଙ୍କୁ ଦେବେ, ସେ ଭଗବାନ ଜଗନ୍ନାଥଙ୍କୁ ସମର୍ପଣ କଲା ପରେ ଅନ୍ୟମାନେ ଖଣ୍ଡିଏ ଖଣ୍ଡିଏ ବହି ଧରିକି ଛିଡ଼ା ହେବେ। ଏପଟେ ଫଟୋ ଉଠା ଆଜ୍ଞା, ଛିଡ଼ା ହେବେ। ହରି ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ସାଗ୍ରଜେନಂ। ଚାରିଖଣ୍ଡ। ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ଦେବାନାଂ ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ଭଜାମ୍ୟହಂ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଚାରଣ ଗୋଷ୍ଠୀର ମୁଖପତ୍ର ଉନ୍ମନା ବର୍ତ୍ତମାନ ଉନ୍ମୋଚନ ହେଉଛି, ସମସ୍ତେ ହରିବୋଲ ଦିଅନ୍ତୁ। ଆନନ୍ଦ ଗୋପାଳ। ଏହାକୁ ଉନ୍ମୋଚନ କଲେ ଆମର ପୂଜ୍ୟ ଦଳପତି ପ୍ରାଧ୍ୟାପକ ଡକ୍ଟର ଗୋପାଳ ଚନ୍ଦ୍ର ରଥ ମହୋଦୟ। ଏହାପରେ ହରି ଭାଇ ଦିଅନ୍ତୁ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଜୟ ଜଗନ୍ନାଥଙ୍କର। ଆମେ ସମସ୍ତେ ଏଇ ସମୟର ଲୋକ, ଆମେ ସମସ୍ତେ ଅଳ୍ପ ବହୁତ କ'ଣ ଘଟୁଛି, ଯାହା ଶୁଭେନ୍ଦୁ ଭାଇ କହିଲେ, ଗୋପାଳ ଭାଇନା କହିଲେ, ମାନସ କହିଲେ, ଏ କଥା ସମସ୍ତେ ଜାଣେ। ଏଇ ଘଟଣା ଘଟୁଛି କାହିଁକି ତାହା ବୁଝିବା ଦରକାର। ଏ ଘଟଣା ଘଟୁଛି ଆମ ଘରମାନଙ୍କରେ ଆମେ ପିଲାମାନଙ୍କୁ ଭଲ କଥା ଶିଖଉ ନାହିଁ, ନିଜେ ଶିଖୁନାହିଁ। ଆମେ ବାପାଙ୍କୁ କେବେ ମୁଣ୍ଡିଆ ମାରି ଶିଖିନାହିଁ, ତେଣୁ ଆମ ପିଲା କାହିଁ ମୁଣ୍ଡିଆ ମାରିବେ? ଆମେ ପିଲାଙ୍କୁ ଭଲ କଥା ଶିଖେଇ ନାହିଁ, ପିଲା କାହିଁ ମୁଣ୍ଡିଆ ମାରିବେ? ଏଠି କହିଦେଲେ ମଞ୍ଚ ଉପରେ କାହିଁ ମୁଣ୍ଡିଆ ମାରିବେ? ଆମେ ଯଦି ମୋ ପିଲାଙ୍କୁ ମୁଁ ମୋ ବାପାଙ୍କୁ ମୁଣ୍ଡିଆ ମାରିଥାନ୍ତି, ମୋ ପିଲାମାନେ ମୋ ବାପାଙ୍କୁ ମୁଣ୍ଡିଆ ମାରିଥାନ୍ତେ। ତେଣୁ ମୋର କହିବାର କଥା, ଅନେକ ବର୍ଷର କଳମସ ଆମ ଭିତରେ ପଶିଯାଇଛି। ଆମେ ସମସ୍ତେ ଭାବୁଛେ ଇଏ କଳି ଯୁଗରେ ଏମିତି ହଉଛି ବୋଲି, ସମସ୍ତେ ଖରାପ ହେଉଛନ୍ତି କଳି ଯୁଗ ବୋଲି। ନା, ଏଠି ଜଗନ୍ନାଥ ଅଛନ୍ତି, ତାଙ୍କ ରାଜ୍ୟରେ କଳି ଯୁଗ ପଶେ ନାହିଁ। ଆମେ ଜଗନ୍ନାଥଙ୍କୁ ଜାଣିନାହିଁ ବୋଲି ଆମ ଘରେ ପଶିଯାଇଛି। ଆମେ ଭାଗବତ କେବେ ପଢ଼ିନା ବୋଲି ଆମ ଘରେ ଏ କଳମସ ଘଟୁଛି। ଆଜି ଆମେମାନେ ସମସ୍ତେ ଚାରଣ ଭଗବାନ ଆସିଛନ୍ତି ଏଇଥିପାଇଁ। ଯେଉଁଦିନ ଆମେ ଘରେ ଘରେ ଭାଗବତ ପଢ଼ିବା, ଜଗନ୍ନାଥଙ୍କ ଫଟୋକୁ ସମସ୍ତେ ରଖିଛେ ଘରେ, କାହିଁ ପୂଜା କରୁଛେ ସମସ୍ତେ, ତାଙ୍କରି ପାଖରେ ମୁଣ୍ଡିଆ ମାରି ଅଳି କରିବା, ପ୍ରଭୁ ମୋତେ ଜଗନ୍ନାଥ ସୁସ୍ଥ କରିଦିଅନ୍ତୁ। ତେଣୁ ମୋର କହିବାର କଥା, ଆମେ ଭଲ ହେବାକୁ ଇଚ୍ଛା କରାଯାଉ, ଆମେ ଭଲରେ ରହିବା ପାଇଁ ଇଚ୍ଛା କରାଯାଉ, ଜଗନ୍ନାଥଙ୍କ ଭାଗବତ ନିତ୍ୟ ଘରେ ପଢ଼ାଯାଉ। ଆପଣ ଜାଣନ୍ତି ନା କେତେବେଳେ ଆମ ବାପା ମା ଜେଜେମାନେ ବୁଢ଼ାମାନେ ପାଠ ପଢ଼ିନଥିଲେ ବୋଲି ଗୋସେଇକି କହିକି ଭାଗବତ ପଢ଼ୁଥିଲେ। ତେଣୁ କେତେବେଳେ କିଏ ଗଲା, କେତେବେଳେ ଗଲା, ଆଜି ପହଡ଼ ପଡ଼ି ସାରିଲାଣି, ଭାଗବତ ପଢ଼ା ସରିଲାଣି। କିନ୍ତୁ ଏବେ ଆମ ଘରେ ଝିଅଠାରୁ ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ପାଠ ପଢ଼ିଛନ୍ତି, ସମସ୍ତେ ବହି ପଢ଼ି ଜାଣିଛନ୍ତି। ଭଲ କି ଲୁଗାପଟା ପିନ୍ଧି, ଧୁଆ ଲୁଗା ପିନ୍ଧି ସନ୍ଧ୍ୟାବେଳେ ଆଳତି ଯେତେବେଳେ ଆମେ ସନ୍ଧ୍ୟା ଦେବା, ସେଇଠି ବସିକିରି ଘର ଯାକ ବସିକି ପଢ଼ିବା। ଜଣେ ପଢ଼ିବ, 5 ଜଣ ଶୁଣିବେ, ଏକା ସମୟରେ ଯିବ। ସେଥିରେ ଟିଭି ସିରିଏଲ ସମୟ ନଷ୍ଟ କରିବ। ଟିଭି ସିରିଏଲ ନଷ୍ଟ କରୁଛି ଆମ ସମୟ। ଆମେ ସେଠି ଦେଖିବା ପାଇଁ ଭଗବାନ କଥାକୁ ବନ୍ଦ କରିଦେଉଛୁ। କିନ୍ତୁ ଆମେ ଯେତେବେଳେ 15 ମିନିଟ୍, ଆପଣ ମନେ ରଖନ୍ତୁ, ଭାଗବତ ଯେକୌଣସି ଅଧ୍ୟାୟ ପଢ଼ିବ 15 ମିନିଟ୍ 20 ମିନିଟ୍ରୁ ଅଧିକା ଲାଗିବ ନାହିଁ। ଥରେ ପଢ଼ିଲେ 10 ଜଣ ଶୁଣିଯିବେ। ତେଣୁ ଆମେମାନେ ଘରେ ଘରେ ଭାଗବତ ପଢ଼ିବା, ଜଗନ୍ନାଥଙ୍କ ଫଟୋ ରଖି ଯେ ପୂଜା କରିବା, ତାଙ୍କ ବିଷୟରେ ଭଲକି ଜାଣିବା। ସମସ୍ତେ ପାଟି କରୁଛନ୍ତି ଯେ ପଣ୍ଡାମାନେ ଭାରି ଖରାପ, ଆମକୁ ଠକାଠକି କରୁଛନ୍ତି। କେହି ଠକୁନାହାନ୍ତି, କେହି ଠକୁନାହାନ୍ତି। ଆମେ ଖାଲି ଟଙ୍କା ବିରେ ପଡ଼ିବାକୁ ସେଠିକି ଯାଉଛେ, କାରଣ ବହୁତ ପାଇବାକୁ ଇଚ୍ଛା କରୁଛୁ ବୋଲି ପଣ୍ଡାଙ୍କ ପାଖରେ 1000 ଟଙ୍କା ପଡ଼ୁଛି। ତାଙ୍କ ହାତ ଆମ ମୁଣ୍ଡ ଉପରେ ଥିବ ନିଶ୍ଚୟ। କୌଣସି ବିପଦ ପଡ଼ିବ ନାହିଁ, କୌଣସି ଦୁଃଖ ଆସିବ ନାହିଁ, କେହି ଅଶାନ୍ତିରେ ରହିବେନି କାହା ଘରେ। ଯାହା ଶୁଭେନ୍ଦୁ କହିଲେ ସେ ଘଟଣା ଘଟିବ ନାହିଁ। ସିଏ ଟାଉନ ବଜାରରେ ଘଟୁଛି ନା, ଆମ ଘର ପର୍ଯ୍ୟନ୍ତ ଆସିନାହିଁ, ଆମେ ମଫସଲ ପର୍ଯ୍ୟନ୍ତ ଆସିନାହିଁ। ଆମେ ତାହା କରିବା, ଆଜି କରିବା, କାଲିଠୁ ଭଲରେ ରହିବା। ଯେଉଁଦିନ ଏ କିମ୍ଭୀର ଗାଁ, କିମ୍ଭୀରପଡ଼ା ଗାଁ ଭଲ ହେଇଯିବ, ସମସ୍ତଙ୍କ ଘରେ ଭଲ ହେବ, ସେଦିନ ଆମେ ସମସ୍ତେ ଆନନ୍ଦରେ ରହିବା, ଦୁଃଖମୁକ୍ତ ଜୀବନ ଯାପନ କରିବା। ଯେ ଜଗନ୍ନାଥ ଆସିଥିଲେ, କହିକି ଗଲେ, ଆମେ କରିଲେ ଆମେ ଭଲରେ ରହିବା। ଜଗନ୍ନାଥ ଆସିଥିଲେ, ଏଠି କେହି କହୁନାହାନ୍ତି, ମନେ ରଖନ୍ତୁ, ଏଠି କେହି କହୁନାହାନ୍ତି, ଏଠି ମଧ୍ୟ କେହି ଆସିନାହାନ୍ତି। ସବୁ ଆପଣ ସମସ୍ତେ ଆପଣ, ଆମେମାନେ ଖାଲି ନିମିତ୍ତ ମାତ୍ର ଏଠି ଅଛୁ। ଚାରଣମାନେ ବ୍ରତ କରିଛନ୍ତି ବୋଲି ଆସିଛନ୍ତି, ଭଗବାନ କଥା କହିଲେ, ଆପଣ ଦୁଃଖମୁକ୍ତ ହେଲେ, ଆପଣ ସମସ୍ତେ ଭଲରେ ରହିଲେ, ଆମେ ଖୁସି ହେବୁ, ଯାହା ବର୍ଷକର ପରିଶ୍ରମରେ ମୂଲ୍ୟ ମିଳା ହେଲା। ତେଣୁ ଆପଣମାନେ ଚାରଣ ଭାଇମାନେ ଆସିବେ, ଆପଣଙ୍କ ଗାଁରେ ଶାଖା ହେବ। କିନ୍ତୁ ଶାଖା ହେବା ପୂର୍ବରୁ ଆମେ ସମସ୍ତେ ଭାଗବତ ବହି କିଣି, ସ୍ୱାଧ୍ୟାୟ ବହି ଏଠି ମିଳୁଛି, କିଣି ଭାଗବତ ପଢ଼ିବାକୁ ଆରମ୍ଭ କରିବା, ସ୍ୱାଧ୍ୟାୟ କରିବା। ଜଗନ୍ନାଥଙ୍କୁ ସବୁଦିନ ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ଆଦି ଆରତ ଭଞ୍ଜନନ୍ତୁ ବାନା ଆତଙ୍ଗ କାଳେ ବଜ୍ରସେନା। ଇଏ କୋଉଠି ଲେଖା ହେଇଛି ଜାଣିଛନ୍ତି? ଇଏ କୋଉଟା ଗୀତ? ଇଏ ଜଗନ୍ନାଥଙ୍କ ସ୍ତୁତି। ଯିଏ କରିଛି ସେ ଦୁଃଖରେ ରହିବ ନାହିଁ, ଯିଏ କରିବ ସେ ଦୁଃଖରେ ରହିବ ନାହିଁ। କିନ୍ତୁ ଆମେ ଜଗନ୍ନାଥଙ୍କୁ ଜାଣିଲେନି କି ମୁଣ୍ଡିଆ ମାରିଲେନି କି ପୂଜା କଲେନି। ଆଉ ସାକ୍ଷାତ ଭଗବାନ ଯାହା ଗୋପାଳ ଭାଇନା କହୁଥିଲେ, ନିୟମ କାନୁନରେ କିଛି ହବ ନାହିଁ। ସୁପ୍ରିମକୋର୍ଟ ଆଦେଶ ଦେଲେ ତମକୁ କେହି ପିଠିରେ ପଡ଼ିବେ ନାହିଁ, କୋର୍ଟ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। କିନ୍ତୁ ଜଗନ୍ନାଥଙ୍କ ପାଖକୁ ଗଲେ ସବୁ ହେଇଯିବ, ସେଟା ଯିବାକୁ ପଡ଼ିବ ନାହିଁ, ଆପଣ ଆନନ୍ଦରେ ବଞ୍ଚିବେ ସମସ୍ତେ। ଏ ଗାଁରେ ସେ ଘଟଣା ଘଟିବ ନାହିଁ। ଯେଉଁଦିନ ଆମେ ସମସ୍ତେ ସତ୍ୟରେ ଚାଲିବା, ଧର୍ମରେ ଚାଲିବା, ନ୍ୟାୟରେ ଚାଲିବା, ଭଗବାନଙ୍କ ପାଖରେ ଆଶୀର୍ବାଦ ହେଇଯିବ। ସେ ନିୟମ କାନୁନ ତାର ଥିବ, ସେ ଟାଉନ ବଜାର ରହିବ, ଆମ ଘରକୁ ଆସିବ ନାହିଁ। ସମସ୍ତେ କହୁଛନ୍ତି ଯେ ପାଣିକି ଗାଁରେ ଯେତିକି ରାଜନୀତି, ଯେତେ କଦର୍ଯ୍ୟା ଲୋକ, ଯେତେ ରାଜନୀତି ସବୁ, ଆମେ ବଡ଼ ହଇରାଣ, ସେ ପାଣିକି ଯିବୁ କାହିଁ, ଗୋରୁକୁ ଧୋଇବୁ କାହିଁ, କାଦୁଅକୁ କାହିଁକି ଯିବୁ? ଆରେ କାଦୁଅ ମୋ ଘର ଯାଇ ଆସିଲାଣି, ମୋ ପିଲା ଯାଇ ଭୁବନେଶ୍ୱରରେ ପଢ଼ିକି ଆସିଲାଣି, ସିଏ ସେଇଆ କରିବ। ଯଦି ମୁଁ ମୋ ପିଲାକୁ ବାଟରେ ବତେଇବି ନାହିଁ, ମୋ ପିଲାକୁ ମୁଁ ଯଦି ଶିକ୍ଷା ଦେବି ନାହିଁ, ତେଣୁ ମୋର କହିବାର କଥା ଭାଇ, ଚାରଣମାନେ କେହି ଠାକୁର ନୁହନ୍ତି, କେହି ଦେବତା ନୁହନ୍ତି, ସବୁ ତ ଆପଣଙ୍କ ଭଳି ମଣିଷ, ସମସ୍ତେ କରିଛନ୍ତି, ବର୍ଷ ଆଗ ପାଳୁଛନ୍ତି। ଏଇ ମା ମାନେ ସୋନପୁରରୁ ଆସିଛନ୍ତି, କଥା କହି ଜାଣୁନାହାନ୍ତି, କଣ ପାଇଁ ଆସିଛନ୍ତି ଏଠିକି? ସେ।
ସେଇ ପ୍ରେମରେ, ସେଇ ପ୍ରୀତିରେ ଯାହାକୁ ଦେଖିକି ଆପଣ ଶିଖିନେବେ। ଭାଇମାନେ ଭଲରେ ଅଛନ୍ତି, ଆମେ ଭଲରେ ରହିବୁ। ଯୋଉଦିନ ଜଗନ୍ନାଥଙ୍କୁ ଚାରଣ ହେଇଯିବ। ତେଣୁ ଆପଣମାନେ ସମସ୍ତେ ଯୋଉଦିନ ଏଇ ଚାରଣ କାର୍ଯ୍ୟ ଏଇ ଗାଁରେ କରିବେ, ଦୁଃଖମୁକ୍ତ ରହିବା, ସମସ୍ତେ ଆନନ୍ଦରେ ବସିବେ। ସମସ୍ତେ ଯେତେ ଚାରଣ ଆସିଛନ୍ତି ସବୁ ଜଗନ୍ନାଥଙ୍କ ଚାକର, ମନେ ରଖନ୍ତୁ। ଯୋଉଦିନ ଡାକିବେ ସେମାନେ ଆସିବେ। ଏଠି ଆପଣଙ୍କ ପାଇଁ କେମିତି କରିବାକୁ ହେବ, କେମିତି ବସିବାକୁ ହେବ, କେମିତି ସ୍ୱାଧ୍ୟାୟ କରିବାକୁ ହେବ, ସବୁ ଶିଖେଇକି ଯିବେ। କେହି ଦୁଃଖ କରିବେନି, କେହି ଏଠି ପଇସା ପଡ଼ିବନି। ଆମେ ଘର ଲୋକ, ଆମେ ଘର କାମ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀକୃ
ନାରାୟଣ ବାସୁଦେବ।
ହେ ନାଥ ନାରାୟଣ।
ହେ ନାଥ ନାରାୟଣ ବାସୁଦେବ, ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ହରି ସୀତା ମାଳା କୁଚମଣ୍ଡଳ ଧୃତ କୁଣ୍ଡଳ ଧୃତ
ଜୟ ଜଗନ୍ନାଥ। ଦେବେନ୍ଦ୍ର ବିଶ୍ୱାଳ ଭାଇ ବର୍ତ୍ତମାନ କୃତଜ୍ଞତା ଦେବେ, ତାପରେ ସଭା ସାଙ୍ଗ ହବ। ଆଉ କାଲି ସକାଳେ ଯେଉଁମାନେ ଶ୍ରଦ୍ଧା କରିବେ, ଚାରଣ ଗୋଷ୍ଠୀ ଭାଇମାନେ କେମିତି ସାଧନ କରନ୍ତି, କେମିତି କ'ଣ କରନ୍ତି, ସକାଳେ ଏଇଠି କରାଯିବ। ସମସ୍ତଙ୍କୁ ନିବେଦନ, ସକାଳୁ ଟିକେ 5:15ରୁ ଆରମ୍ଭ ହେବ। ଆପଣ ନିଶ୍ଚିତ ଭାବରେ 5:30 ଭିତରେ ଏଠିକି ଆସିଲେ ଚାରଣମାନେ କେମିତି ସାଧନ କରନ୍ତି ଆପଣ ଅନ୍ତତଃ ଦେଖିବେ। ଯେଉଁମାନଙ୍କର ଶ୍ରଦ୍ଧା ହେବ ସେମାନେ ନାଁ ଦେଇଯିବେ। ଜୟ
କାର୍ଯ୍ୟକ୍ରମର ଯେଉଁ ଦିବସ କୁମ୍ଭୀରପଡ଼ା ଗ୍ରାମରେ ଆମେ ସମସ୍ତେ ଏକତ୍ରିତ ହେଇଛେ ଚାରଣ ଗୋଷ୍ଠୀର ଦଳପତିଙ୍କ ସମେତ, ମୁଁ ସମସ୍ତଙ୍କୁ କୁମ୍ଭୀରପଡ଼ା ଗ୍ରାମବାସୀ ତଥା ଏ ଆଖପାଖ ଗ୍ରାମର ଭକ୍ତପ୍ରେମୀମାନଙ୍କ ତରଫରୁ ପଦ କମଳରେ କୃତଜ୍ଞତା ଜଣାଉଛି। ଏଥିସହିତ ଏ ଗାଁର ସାନ୍ଧ୍ୟ ସମୟରେ ଉପସ୍ଥିତ ରହି ବିଭୁ କୃପା ଲାଭ କରିଥିବା ଏ ଗାଁର ଆବାଳ ବୃଦ୍ଧ ବନିତା ଏବଂ ଆଖପାଖ ଗାଁର ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ମୁଁ ଚାରଣ ଗୋଷ୍ଠୀର ସମସ୍ତ ସଦସ୍ୟଙ୍କ ପାଖରେ କୃତଜ୍ଞତା ଅର୍ପଣ କରୁଛି ଏବଂ ପୁଣି ଅନୁରୋଧ କରୁଛି, ଏହି ଚାରଣ ଗୋଷ୍ଠୀର ଭାଇମାନେ ଆଗାମୀ ଭବିଷ୍ୟତରେ, ଆଗାମୀ ସମୟରେ ଆମ ଗାଁକୁ ଆସିବା ପାଇଁ ଆମେ ପୁଣି ଆହ୍ୱାନ କରୁଛୁ, ନିମନ୍ତ୍ରଣ ରଖୁଛୁ। ଠିକ୍ ସମୟରେ ସେମାନେ ଆସି ଆମକୁ ଉଦ୍ବୋଧନ ଦେଲେ ଆମେ ନିଶ୍ଚିତ ଭାବରେ ବିଭୁ କୃପା ଲାଭ କରିବୁ ଏବଂ ତାଙ୍କ ନିକଟରେ ଆମେ କୃତଜ୍ଞତା ଜଣାଉଛୁ। ଏଥିସହିତ ପୁଣି ସମସ୍ତଙ୍କୁ ଅନୁରୋଧ ରଖୁଛି କି ଆପଣମାନେ କେହି ସେମିତି ଯିବେନି। ଚାରଣ ଭାଇମାନଙ୍କ ସହିତ ଆମେମାନେ ସମସ୍ତେ ଏକତ୍ର ଆନନ୍ଦ ବଜାରରେ ପ୍ରସାଦ ସେବନ କରିବା। ଜୟ ଜଗନ୍ନାଥ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ
ନାରାୟଣ ବାସୁଦେବ,
ହେ ନାଥ
ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ,
ତୁମେବ ମାତା ଚ ପିତା ତୁମେବ,
ମାତା ପିତା ତ୍ୱମେବ, ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ତୁମେ ସର୍ବେ ଭବନ୍ତୁ ସର୍ବେ
ସୁଖିନଃ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ଓମ୍
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଜୟ ଜଗନ୍ନାଥଙ୍କର, ଜୟ ଜଗନ୍ନାଥଙ୍କର।
ଜୟ।
ଆମର ଲକ୍ଷ୍ୟ, ଆମର ପଥ,
ଆର୍ଯ୍ୟପଥ,
ଆର୍ଯ୍ୟ ପଥ, ତ୍ୟାଗର ପଥ,
ସତ୍ୟପଥ।
ଚରେଇବେତି ଚରେଇବେତି। ଜୟ ଜଗନ୍ନାଥଙ୍କର, ଚାରଣ ଗୋଷ୍ଠୀର ସଂସାର ସୁସ୍ଥ ଆନନ୍ଦ ଏକବାର
ଜୟ। ଜୟ।
ହରି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ହରି ବୋଲ, ହରି ବୋଲ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ।
ଜୟତୁ ପତିତ ପାବନ ବଳି
ବଳି ଦ୍ୱାରେ ବାମନ
କେଶବ କଂସାରୀ ରାମ କୃଷ୍ଣ ମଧୁସୂଦନ।
ସାରି ହରି ମଧୁସୂଦନ।
ଜୟତୁ ପତିତ ପାବନ, ଜୟତୁ ପତିତ ପାବନ ବଳି ଦ୍ୱାରେ ବାମନ କେଶବ କଂସା ରାମ କୃଷ୍ଣ ମଧୁସୂଦନ।
ସମସ୍ତେ ଆନନ୍ଦ ବଜାରକୁ ଆସନ୍ତୁ, କେହି ସେମିତି ଯାଆନ୍ତୁନି। ଚାରଣ ଗୋଷ୍ଠୀ ମାନଙ୍କ ସହିତ।